ବଳରାମ ପ୍ରଭୁ ହଳି। ଧବଳ ମୂରତି ଭରାମ ସପତ ଫଣି ଛତ୍ରୀ ବ୍ରହ୍ମ। ଅନନ୍ତ ମୂରତି ସୁନ୍ଦର ଶ୍ରୀକୃଷ୍ଣ ଜ୍ୟେଷ୍ଠ ସହୋଦର। ଅନନ୍ତ ନାମ ତୋର, ତୁ ସତ୍ୟ ନିତ୍ୟ ନିରାକାର। ତୋହର ଆଦି ଅନ୍ତ ନାହିଁ, ଶାଶ୍ୱତ ନିରାମୟ ଦେହି। ଗୋସ୍ୱାମୀ ରେବତୀ ରମଣ, ନାମ ତୋର ସଂକର୍ଷଣ। ଦୁଷ୍ଟ ଦଳନେ ତୋର ବାନା, ସାଧୁ ସନ୍ଥର ବଜ୍ର ସେନା। ତୋର ଜନ୍ମ କଥା ବୃତ୍ତ ଲେଖିବା ପାଇଁ ଭାବେ ଚିତ୍ତ। ମୋ ଚିତ୍ତ ଚକରେ ବସିଣ, ଲେଖନ୍ତୁ ସ୍ୱାମୀ ଯଶ ଗୁଣ। ତୁମ ଶ୍ରୀ ପଦ୍ମ ଚରଣରେ ଭଣ୍ଡାରୀ ଅଣ୍ଡାଳେ ଗୁହାରେ। ମଥୁରା ନଗରେ କଂସ ରାଜା, ତ୍ରିପୁରେ ଉଡ଼ାଇଲା ଧ୍ୱଜା। ଦେବଙ୍କୁ ପାଦରେ ଖଟାଇ, ଏକାଙ୍ଗ ନୃପତି ବୋଲାଇ। ପିତାଙ୍କୁ କଲା କଟୁଆଳ, ଜଗାଇଲା ନଗର ଦ୍ୱାର। ତିନି ପୁରକୁ ଜୟ କଲା, ନିଶତ୍ରୁ ହୋଇ ସେ ରହିଲା। କୋଟି ସିଂହର ବଳ ତାର, ମେଦିନୀ ନ ସହିଲା ଭାର। ଦୁଃଖରେ ରୁଧିର ବହଇ, ଭାରତା ସହି ନ ପାରଇ। ଶୁଣ ହେ ଅର୍ଜୁନର ନାତି, ଯାହା କହିଲେ ବିଶ୍ୱପତି। କଂସର ଔଦ୍ଧତ୍ୟ ବଢ଼ିଲା, ମନ୍ତ୍ରୀକୁ ଦିନେ ପଚାରିଲା। ସ୍ୱର୍ଗ ମର୍ତ୍ତ୍ୟ ଯେ ତିନି ପୁର, ମୋଠାରୁ ଅଛଇ କେ ବୀର? ମୋଠାରୁ କେ ବଳବାନ, ମୋହର ସନ୍ନିଧାନ। କରିବି ତାକୁ ଖଣ୍ଡ ଖଣ୍ଡ, ଦେଖିବ ମୋର ତାଣ୍ଡବ। ତିନି ପୁରକୁ ଜୟ କଲି, ଏକାଙ୍ଗୀ ଅନୁପତି ହୋଇଲି। ଅତି ଗର୍ବେ ସେ ମତ ହୋଇ, ତାତ୍ସଲ୍ୟ କରି ସେ ହସଇ। ସ୍ୱର୍ଗରୁ ନାରଦ ଆସିଲେ, କଂସର ପାଶେ ଉଭା ହେଲେ। ହେ ନାରଦ ମୁନି ଶ୍ରେଷ୍ଠ, ଦେଖିଲି ଧନ୍ୟ ହେଲା ନେତ୍ର। କୁହ ହେ ନାରଦ ଗୋସାଇ, ମୋ ଠାରୁ ବଳି କେ ଅଛଇ? ତିନି ପୁରକୁ ଜୟ କଲି, ଆଉ କେ ଅଛି ମୋଠୁ ବଳି? ହସିଲେ ବ୍ରହ୍ମାର କୁମର, କି ବଳବନ୍ତ ତୁଇ ଛାର। ତୋତେ ଯେ ମାରିବ ହାତରେ, ସେ ଅଛି ତୋହରି ପାଶରେ। ତୋର ଭଗିନୀ ଯେ ଦେବକୀ, ତା ପୁତ୍ର ହସ୍ତେ ତୋର ମୁକ୍ତି। ସପ୍ତ ଅଷ୍ଟମ ଗର୍ଭ ଜାଣ, ଦେବକୀ ଗର୍ଭୁ ତପନ। ଶୁଣି ନାରଦଙ୍କର ବାଣୀ, ବିରସ ହେଲା କଂସମଣି। ନାରଦ ମୁରୁକି ହସିଲେ, କଂସକୁ ଚାଇନ ବୋଇଲେ, ଯା ବିଧିର ଥିଲା ଖେଳ, ଘଟିଲା ତା କାଳ ବେଳ। ଏବେ ଯେ ଦେବକୀ ଗର୍ଭରେ ତୋ ଶତ୍ରୁ ବଡ଼ଇ ନିର୍ଭରେ। ଦେବକୀର ଯେ ସପ୍ତ ଗର୍ଭ ଚୂର୍ଣ୍ଣ କରିବ ତୋର ଗର୍ବ। କହିଣ ହେଲେ ଅନ୍ତର୍ଧ୍ୟାନ, କଂସ ଯେ ହୋଇଲା ମୌନ।
ଡାକିଲା ମନ୍ତ୍ରୀ ପାରିଷଦ, କେ ମତେ ବୁଦ୍ଧି ଯେ କହିବ। ଦେବକୀ ସପ୍ତ ଗର୍ଭ ହେଲା, ଛାତିରେ ଛନକା ପଶିଲା। ହେ ମନ୍ତ୍ରୀ ଶୁଣ ମୋ ବଚନ, ପ୍ରହରା ଦିଅ ରାତି ଦିନ। ନବଦ୍ୱାରକୁ ଜଗି ରୁହ, ପିପୁଡ଼ି ଗଲେ ଦଣ୍ଡ ଦିଅ। ଏମିତି ଜଗାଇଲା କଂସ, ନିଶିତେ ନେଲା ଦୀର୍ଘ ଶ୍ୱାସ। ହେ ସ୍ୱାମୀ ଶୁଣ ମୋର ଗୀର, 3 ମାସ ଯେ ଗର୍ଭ ମୋର। ଏଡ଼େ ନିର୍ଦ୍ଦୟ ଭାଇ ମୋର, ବାନ୍ଧିଲା ଲୁଆ ଶିକୁଳିର। ଚାଲିବା ପାଇଁ କଷ୍ଟ ହୁଏ, ଗର୍ଭର ଭାର ବଢ଼ିଯାଏ। ବସି ମୁଁ ପାରୁନାହିଁ ଭଲେ, ଏତେ ଦୁଃଖ ଯେ ପ୍ରଭୁ ଦେଲେ। 3 ମାସର ଗର୍ଭ ଇଏ, ଲାଗଇ 10 ମାସ ପ୍ରାୟ। ମନ୍ଦର ଗିରି ପ୍ରାୟ ଭାର, ସହି ପାରୁନି ଏ ପିଅର। ଉପାୟ ତୁମେ କିଛି କର, ନହେଲେ ପ୍ରାଣ ଯିବ ମୋର। ଦେଖିଣ ଦେବକୀର ଦୁଃଖ, ବସୁଦେବ କରନ୍ତି ଶୋକ। ପୂର୍ବ ଜନ୍ମରେ କେଉଁ ପାପ ଭୋଗ କରୁଛେ ଦୁହେଁ ଯାକ। ହେ ମୋର ପ୍ରାଣ ପ୍ରିୟ ସଖୀ, ପାରୁନାହିଁ ତ ଦୁଃଖ ଦେଖି। ଆଉଁସି ଦେବୀ ତ ଶରୀର, ଗର୍ଭ ବେଦନା ହେବ ଦୂର। ଝରଇ ଲୁହ ଝର ଝର, ଲୋତକ ପୂର୍ଣ୍ଣ ବନ୍ଦୀ ଘର। ପ୍ରଭୁ ଯେ ଅନନ୍ତ ଶୟନୀ, ଅଶ୍ରୁ ଝରାଇ ରାମତି ଶ୍ରୀ ନୟନେ। ଲକ୍ଷ୍ମୀ ଯେ ପାଦ ତଳେ ରହି ବୋଲନ୍ତି ପ୍ରଭୁ ମୁଖ ଚାହିଁ, ଇଏ କି ବିପରୀତ ହେଲା, ନୟନୁ ନିରକି ବହିଲା। କିଏ ସେ ଭକ୍ତ ଶିରୋମଣି, କିଏ ସେ ଭାଗ୍ୟବାନ ପୁଣି, ପ୍ରଭୁଙ୍କ ହୃଦୟର ହାର, ତା ପାଦେ ମୋର ନମସ୍କାର। ହେ ସ୍ୱାମୀ କହନ୍ତୁ ବୁଝାଇ, କା ପାଇଁ ଅଶ୍ରୁ ଯେ ଝରଇ, ଏ କଥା କୁହନ୍ତୁ ବୁଝାଇ, ସଂଶୟ ନରଖ ଏ ସାଇ। ଦୁଃଖେ କହନ୍ତି ଚକ୍ରଧର, ପିତା ମାତା ଅଟନ୍ତି ମୋର, ମର୍ତ୍ତ୍ୟରେ ବହୁ ଦୁଃଖ ପାଇ କାନ୍ଦୁଛନ୍ତି ବିକଳ। ଛଅ ପୁତ୍ରକୁ କଂସ ନାଶେ, ତଥାପି ହରି ହରି ଘୋଷେ। ଦୁହେଁ ଜପନ୍ତି ହରି ହରି, ହରି କରିବେ ଦୁଃଖ ପାରି। ଦୁହେଁ କାନ୍ଦନ୍ତି ବନ୍ଦୀ ଘରେ, ବନ୍ଦୀରେ ପୀଡ଼ିତ ଶରୀରେ, ତେଣୁ ରଇ ମୋର ଲୁହ ସଇଏ ଉନି ମା କୋହ। ବିଧିର ବିଧାନଟି ଯା ଘଟିବ ମର୍ତ୍ତେ ନିଶ୍ଚିତା, ଏ କଥା ଜାଣ ତୁମେ ହରି, କି ପାଇଁ ମନ ଦୁଃଖ କରି। ନାରଦ ନାରାୟଣ କହି ବୈକୁଣ୍ଠେ ପ୍ରବେଶିଲେ ଯାଇ। ପ୍ରଭୁଙ୍କୁ କଲେ ପ୍ରଣିପାତ, ମାତା ଲକ୍ଷ୍ମୀକୁ ଦଣ୍ଡବତ। ଦେଖିଲେ ପ୍ରଭୁଙ୍କ ନେତ୍ରରେ ଅଶ୍ରୁ ପଡ଼ଇ ହୃଦୟରେ। ହେ ପ୍ରଭୁ ଜଗତର ସାଇ, ମୁଖ ବିରସ କାହିଁ ପାଇ? କହନ୍ତି କମଳାର ସାଇ, ଜାଣି ଅଜଣାଉ ଅକାଇ। ଦେବକୀ ମାର ଗର୍ଭରେ ଶେଷ ଦେବ ଯେ ସଞ୍ଚରିଲେ। 3 ମାସରେ ଗର୍ଭଭାର ଓଜନ ମନ୍ଦର ଗିରିର। ଉପାୟ କର ମୁନି ଶ୍ରେଷ୍ଠ, ଲାଘବ ହେଉ ମା କଷ୍ଟ। ହସିଲେ ନାରଦ ଗୋସାଇଁ, କରି କରାଉ ଥାଉ ତୁଇ। ତୋ ମାୟା କିଏ ବା ଜାଣିବ, ମୁଁ ଅଧମ ଛାର ମାଧବ। ଅନନ୍ତ ଜ୍ୟୋତି ରୂପ ହୋଇ ବସୁଦେବର ଦେରଇ। ଦେବକୀ ଦେବୀ ବସୁଦେବ ଚକ୍ଷୁରେ ଚକ୍ଷୁର ଯେ ଭାବ। ଦେବକୀ ଚକ୍ଷୁ ଅଭ୍ୟନ୍ତରେ ଗମିଲେ ଗର୍ଭ ଜରାୟୁରେ। ଗର୍ଭେ ବଢ଼ନ୍ତି ସ୍ୱାମୀ ଶେଷ, ଦେବକୀ ଛାଡ଼େ ଊର୍ଦ୍ଧ୍ୱ ଶ୍ୱାସ। ସହି ନ ପାରି ଗର୍ଭଭାର ଚିନ୍ତଇ ପ୍ରଭୁ ଚକ୍ରଧର। ବ୍ରହ୍ମ ଯେ ଏମନ୍ତ ସମୟେ ନାରଦ କହିଲେ କଥାଏ। ବ୍ରହ୍ମାଙ୍କ ଆଦେଶେ ଦେବର୍ଷି ମିଳିଲେ ବନ୍ଦୀ ଘରେ ଆସି। ଆପଣା ମାୟା ଯୋଗ ବଳେ ଆଣନ୍ତେ ରୋହିଣୀ କୁବଳେ।
ଦେବକୀ ଦେବୀ ଗର୍ଭତାପ ହରଣେ ଦେବର୍ଷି ଆଗତ। ତ୍ରୟ ଗଣ୍ଡୁଷ ଜଳପାନ ଦେବକୀ ଦେବୀ କଷ୍ଟମାନ। ହରଣ କରି ଯୋଗ ବଳେ ରୋହିଣୀ ଦେବକୀର କୋଳେ ବସାଇ ଗର୍ଭ ହରଣ ରୋହିଣୀ ଗର୍ଭେ ସଂସ୍ଥାପନ। ରୋହିଣୀ ସଙ୍ଗେ ଘେନି ଯତି ଗୋପରେ ପ୍ରବେଶ ଜଟତି। ସେ ଗୋପପତି ନନ୍ଦ ଗୋଷ୍ଠେ ରୋହିଣୀ ଗାଭୀ ରୂପେ ହୃଷ୍ଟେ। ସେ ବ୍ରହ୍ମ ଜ୍ୟୋତି ଆଶିଷରେ ରୋହିଣୀ ଗାଭୀ ରୂପ ଧରେ। ଗର୍ଭେ ବଢ଼ନ୍ତି ହଳଧର ରୋହିଣୀ ଦିଶନ୍ତି ସୁନ୍ଦର। ଭୂମାତା ନନ୍ଦ କେ କହେ ଦେବ ବନ୍ଦନ୍ତି ଗାଭୀ ପାଏ। ହେମନ୍ତ ସିଂହ ପୂର୍ଣ୍ଣମୀରେ ରୋହିଣୀ ପୁତ୍ର ଜନ୍ମ କରେ। ସେ ପୁତ୍ର ଧବଳ ମୂରତି କୋଟି ପ୍ରଭାତ ସୂର୍ଯ୍ୟକାନ୍ତି। ଶିରେ ଶପତ ଫଣି ଶୋଭା ଦେବଙ୍କ ସଙ୍ଗେ ଶିବ ବ୍ରହ୍ମା। ନମନ୍ତି ଶେଷ ଦେବ ପାଦେ ହୋଇଣ ଯୋଡ଼ ହସ୍ତ ସର୍ବେ। ଭୋ ପ୍ରଭୁ ଦୃଷ୍ଟେ କର ନାଶ, ପୁରାଣ ପୁରୁଷ ତୁ ଶେଷ। ତୋର ଆଗମେ ଭଗବାନ ଆସିବେ ସ୍ୱୟଂ ନାରାୟଣ। ଭଣ୍ଡାରୀ ଭାବ ଶିବ କଥା ଲେଖନ୍ତି ପିତା ଜଗତ ମାତା। ଭଣ୍ଡାରୀ ଭାବେ ଶିବ କଥା ଲେଖନ୍ତି ପିତା ଜଗତ ମାତା।
ବଳଦେବ ତ୍ରାହିମା, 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 ବଳଦେବ ତ୍ରାହିମା। ଜୟ ବଳଦେବ ସ୍ୱାମୀ କି ଜୟ। ବଳଦେବ ତ୍ରାହିମା, ବଳଦେବ ତ୍ରାହିମା, ବଳଦେବ ତ୍ରାହିମା, ବଳଦେବ ତ୍ରାହିମା,
ବଳଦେବ ତ୍ରାହିମା,
ବଳଦେବ ତ୍ରାହିମା।
ବଳଦେବ ତ୍ରାହିମା,
ବଳଦେବ ବଳଦେବ ତ୍ରାହିମା, ବଳଦେବ ତ୍ରାହିମା, ବଳଦେବ ତ୍ରାହିମା, ବଳଦେବ ତ୍ରାହିମା, ବଳଦେବ ତ୍ରାହିମା, ବଳଦେବ ତ୍ରାହିମା,